Hello friends, good morning. ଆଜି 14 ତାରିଖ ଜାନୁଆରୀ, ଗୁରୁବାର। ଆଜିର ଖବର ଦେଖିବେ, ଦେଶ ବିଦେଶର ଖବର ଜାଣିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆସୁଛି ପ୍ରଥମ ଖବର। ରାଜ୍ୟକୁ ପୁଣି ଫେରିଲା ଶୀତ, କମିବ ତାପମାତ୍ରା। ରାଜ୍ୟକୁ ପୁଣି ଥରେ ଫେରିଛି ଶୀତ। ରାଜ୍ୟ ମଧ୍ୟକୁ ଉତ୍ତରା ଥଣ୍ଡା ଓ ଶୁଷ୍କ ପବନର ପ୍ରଭାବ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଆସନ୍ତା କିଛି ଦିନ ପାଇଁ ଉତ୍ତରା ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶାକୁ ପ୍ରଭାବିତ ଦେଇଛି। ଫଳରେ ଆସନ୍ତା 2 ଓ 3 ଦିନରେ ରାଜ୍ୟରେ ତାପମାତ୍ରା କମିବା ଆରମ୍ଭ ହେବ। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିପାରେ। ଆଜି ସକାଳୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବା ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ନିଜ ଫାର୍ମରେ କଡ଼କନାଥ କୁକୁଡ଼ା ଚାଷ କରିଥାନ୍ତି ଧୋନି, ମରାଗଲା 2500 କୁକୁଡ଼ା। ନିଜ ଫାର୍ମରେ କଡ଼କନାଥ କୁକୁଡ଼ା ବ୍ୟବସାୟ କରୁଥିବା ଇଚ୍ଛା ପ୍ରକାଶ କରିଥିଲେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଉ ଧୋନିଙ୍କ ଫାର୍ମ ପାଇଁ ବରାଦ ଦିଆଯାଇଥିବା ପାଖାପାଖି 2500 କଡ଼କନାଥ କୁକୁଡ଼ାକୁ ବାର୍ଡ ଫ୍ଲୁ କାରଣରୁ ମଧ୍ୟପ୍ରଦେଶ ସରକାର ମାରିଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଝାଡ଼ଖଣ୍ଡ ରାଞ୍ଚିରେ ଫାର୍ମ ହାଉସ୍ କରିଥିବା ଧୋନି ନଭେମ୍ବର ମାସରେ ମଧ୍ୟପ୍ରଦେଶର ରୁପିପଡ଼ାରେ ଥିବା ଏକ କୁକୁଡ଼ା ଫାର୍ମକୁ କଡ଼କନାଥ କୁକୁଡ଼ା ପାଇଁ ଅର୍ଡର ଦେଇଥିଲେ। ଆଉ ଖୁବ୍ ଶୀଘ୍ର ଧୋନିଙ୍କ ଫାର୍ମକୁ ଏହି କୁକୁଡ଼ା ପଠାଯାଇଥାନ୍ତା। ଦେଖିବା ପରବର୍ତ୍ତୀ ଖବର। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇବା ଆହୁରି ସହଜ। ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତି କରିବା ପାଇଁ ଏବେ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ କିମ୍ବା ଅଧିକ ସମୟ ଅପେକ୍ଷା କରିବା ପଡ଼ିବ ନାହିଁ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ, ବିହାର ଓ ଝାଡ଼ଖଣ୍ଡ ସମେତ ଅନ୍ୟ ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତି ପ୍ରକ୍ରିୟାକୁ ସହଜ କରିଦେଇଛନ୍ତି। ଏହି ରାଜ୍ୟମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବହୁତ କମ୍ ସମୟରେ ହୋଇଯିବ। ଏଥିପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଏବେ 30 ମିନିଟରେ ପହଞ୍ଚିବ ଏଲପିଜି ସିଲିଣ୍ଡର। ଫେବୃଆରୀ 1ରୁ ମିଳିବ ଏହି ସୁବିଧା। ଏଲପିଜି ସିଲିଣ୍ଡର ବୁକିଂ ପରେ ଏବେ ଆପଣଙ୍କୁ 2 ଓ 4 ଦିନ ଅପେକ୍ଷା କରିବାକୁ ପଡ଼ିବନି। ସରକାର ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ଏଲପିଜି ତତ୍କାଳ ସେବା ଆରମ୍ଭ କରିବା ପାଇଁ ଯୋଜନା କରୁଛି, ଯାହାଦ୍ୱାରା ଆପଣ କେବଳ ଅଧା ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଯିବ। ଅର୍ଥାତ୍ ଯେଉଁମାନେ ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ସେହିଦିନ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ମିଳିଯିବ। ପ୍ରତି ରାଜ୍ୟରେ ଗୋଟିଏ ସହରରେ ଆଇଓସି ଏହି ସୁବିଧା ଆରମ୍ଭ କରିବ। ଏହା ହେବ ତତ୍କାଳ ଏଲପିଜି ସେବା। 30ରୁ 45 ମିନିଟରେ ଘରେ ପହଞ୍ଚିବ ସିଲିଣ୍ଡର। ଖବର ମୁତାବକ, ଏସ୍ପି ପ୍ରତି ରାଜ୍ୟରେ ଗୋଟିଏ ସହର କିମ୍ବା ଜିଲ୍ଲା ଚୟନ କରିବା ପରେ ଏହି ସେବା ଆରମ୍ଭ କରିବ। ଏହି ସେବା ମାଧ୍ୟମରେ କମ୍ପାନୀ ନିଜ ଗ୍ରାହକଙ୍କ ନିକଟରେ 30ରୁ 45 ମିନିଟ୍ ମଧ୍ୟରେ ସିଲିଣ୍ଡର ପହଞ୍ଚିବ। ଦେଖିବା ପରବର୍ତ୍ତୀ ଖବର। ମାଗଣାରେ ନୁହେଁ, ଅନ୍ନପୂର୍ଣ୍ଣା ଯୋଜନାରେ 1 ଟଙ୍କାରେ ମିଳିବ ଖାଦ୍ୟ। ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣାରେ ଖାଦ୍ୟ ମିଳିବ ନାହିଁ। ଖାଦ୍ୟ ଖାଇବା ପାଇଁ 1 ଟଙ୍କା ଦେବାକୁ ପଡ଼ିବ। ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମରେ 1 ଟଙ୍କାରେ ଖାଦ୍ୟ ଦିଆଯିବାରେ କିଛି ନିୟମ ଉଲ୍ଲଂଘନ ହୋଇନାହିଁ। କାହାକୁ ମାଗଣାରେ ଖାଦ୍ୟ ଦିଆଯାଉନାହିଁ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ତା ଛଡ଼ା ଅନ୍ନପୂର୍ଣ୍ଣା ଯୋଜନାରେ 1 ଟଙ୍କାରେ ଖାଦ୍ୟ ଦିଆଯିବା ଭୁବନେଶ୍ୱର ମହାନଗର ନିଗମର କଟକଣା ଭିତରେ ଆସୁନାହିଁ। ଗତକାଲି ବିନା ଅନୁମତିରେ ମାଗଣାରେ ଖାଦ୍ୟ ବଣ୍ଟାଇବାକୁ ବାରଣ କରିଥିଲେ ବିଏମ୍ସି। ବିଏମ୍ସି ବିଜ୍ଞପ୍ତି ପରେ ଏକଥା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦେଖିବା ପରବର୍ତ୍ତୀ ଖବର। ଜାନୁଆରୀ 18ରୁ ରାଜଧାନୀରେ ଖୋଲିବ ସ୍କୁଲ, ଉପସ୍ଥାପନା ବାଧ୍ୟତାମୂଳକ ନୁହେଁ। ଜାନୁଆରୀ 18ରୁ ରାଜଧାନୀ ଦିଲ୍ଲୀରେ ସ୍କୁଲ ଖୋଲିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଅଭିଭାବକଙ୍କ ଅନୁମତି ନେଇ ଆସିପାରିବେ। ତେବେ ଉପସ୍ଥାପନା ବାଧ୍ୟତାମୂଳକ ନୁହଁ। ଛାତ୍ରଛାତ୍ରୀମାନେ ଚାହିଁଲେ ସ୍କୁଲ ଆସିପାରିବେ। ଅନଲାଇନ୍ ପାଠପଢ଼ା ପୂର୍ବପରି ଜାରି ରହିବ ବୋଲି ଜାରି ହୋଇଥିବା ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 16 ଠାରୁ ରାଜ୍ୟରେ ସ୍କୁଲଗୁଡ଼ିକୁ ବନ୍ଦ ରଖିଥିଲେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଗ୍ରହଣ କରାଯାଇଛି। ତେବେ ସ୍କୁଲଗୁଡ଼ିକରେ କରୋନା ମାର୍ଗଦର୍ଶିକାକୁ ପାଳନ କରାଯିବା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱାରୋପ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରେ ଏହି ରାଜ୍ୟରେ କର୍ମଚାରୀଙ୍କୁ ମିଳିଲା ନୂଆ ଉପହାର। ବର୍ଦ୍ଧିତ ଦରମା ସହିତ ମିଳିବ 6 ମାସ ବେତନ। ନୂଆବର୍ଷ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛି। ଛତିଶଗଡ଼ ସରକାର ରାଜ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ବର୍ଦ୍ଧିତ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସପ୍ତମ ବେତନ କମିଶନ ଅନୁଯାୟୀ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜକର୍ମଚାରୀଙ୍କୁ 1 ଜୁଲାଇ 2020 ଠାରୁ ଜାନୁଆରୀ ପର୍ଯ୍ୟନ୍ତ ବର୍ଦ୍ଧିତ ଦରମା ମିଳିବ, ଯାହାର ଫାଇଦା ରାଜ୍ୟର 5 ଲକ୍ଷ କର୍ମଚାରୀଙ୍କୁ ହେବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗ ପାଇଁ ଆଦେଶ ଜାରି କରାଯାଇଛି, ଯାହାପରେ ସମ୍ବନ୍ଧିତ ବିଭାଗ ନିଜ ନିଜ କର୍ମଚାରୀଙ୍କ ଦରମା ଦେବା କାର୍ଯ୍ୟ ଆରମ୍ଭ କରିଛି। ଏହି ନିଷ୍ପତ୍ତି ସରକାର ପୂର୍ବରୁ ଜୁଲାଇରୁ କରିଥିଲେ, କିନ୍ତୁ କରୋନା ଯୋଗୁଁ କର୍ମଚାରୀଙ୍କୁ ନୂଆ ଦରମା ମିଳିନଥିଲା। ଦେଖିବା ପରବର୍ତ୍ତୀ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମାଟ୍ରିକ ପରୀକ୍ଷା ଫ୍ରି ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଛାଡ଼ ହେବ ମାଟ୍ରିକ ପରୀକ୍ଷା ଫ୍ରି, ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ 27 କୋଟି ବ୍ୟୟ ଭାର ବହନ କରିବେ ସରକାର। କରୋନା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଛାତ୍ର ସମାଜର ବହୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ଫ୍ରି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କା ବ୍ୟୟ ଭାର ବହନ କରିବେ। ଦେଖିବା ପରବର୍ତ୍ତୀ ଖବର। ବାହାଘର ପ୍ରସେସନ ଉପରେ ଲାଗୁ କରାଯାଇଥିବା କଟକଣାକୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବାହାଘର ଓ ଅନ୍ତିମ ସଂସ୍କାର ନେଇ ପୂର୍ବରୁ ଜାରି କରାଯାଇଥିବା ଗାଇଡଲାଇନରେ କେତେକ ପରିବର୍ତ୍ତନ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥା ଅତିରିକ୍ତ ଶାସନ ସଚିବ ପ୍ରଦୀପ ଜେନା ଏକ ପ୍ରେସ୍ ବିଜ୍ଞପ୍ତିରେ ଜାରି ଏକ ସୂଚନା ଦେଇଛନ୍ତି। କୋଭିଡ ମହାମାରୀ ହେତୁ ପୂର୍ବରୁ ବାହାଘର ପ୍ରସେସନ ଉପରେ ଲାଗୁ କରାଯାଇଥିବା କଟକଣାକୁ ଓଡ଼ିଶା ସରକାର ଆଜି ପ୍ରତ୍ୟାହାର କରିନେଇଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଧ୍ୟାନରେ ରଖି ବାହାଘରରେ ବର, କନ୍ୟା, ପୁରୋହିତ, ବନ୍ଧୁ, ସମ୍ପର୍କୀୟ, ଅତିଥି, ବ୍ୟାଣ୍ଡ ପାର୍ଟି, ଆଲୋକ ଏବଂ ସାଉଣ୍ଡ ସିଷ୍ଟମରେ ସଦସ୍ୟଙ୍କ ସମେତ ଅଂଶଗ୍ରହଣକାରୀଙ୍କ ସଂଖ୍ୟା ସର୍ବାଧିକ 200 ହୋଇପାରିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ବିବାହ ଉତ୍ସବରେ କୋଭିଡ-19 କଟକଣା ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବିଜ୍ଞପ୍ତିରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଚାଷୀଙ୍କ ପାଇଁ ବଡ଼ ଖବର, ପୁଣି ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତିର ଟଙ୍କା ପୁଣି ମିଳିବ। ତେବେ ଗତ ଡିସେମ୍ବର ମାସରେ 25 ତାରିଖ ଦିନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସପ୍ତମ କିସ୍ତିର ଟଙ୍କା 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯାଇଥିଲା। ତେବେ ବାକି ଥିବା ଚାଷୀଙ୍କୁ ଏହି ଜାନୁଆରୀ ମାସ ସୁଦ୍ଧା 2000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ ବୋଲି ସୂଚନା ଆସୁଛି। ତ ଏ ଥିଲା ଫ୍ରେଣ୍ଡ, ଆଜି ଦିନର ବଛା ବଛା ଖବର। ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଜି ସକାଳେ ଏତିକି, କାଲି ସକାଳେ ନେଇ ଆସିବି ପୁଣି ଟପ୍ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।